ଆସନ୍ତୁ ମୋର ଭଉଣୀମାନେ, ଆମେ ସମସ୍ତେ ନିଷ୍ପତ୍ତି ନେବା, ଏ ରାଜ୍ୟକୁ ଶ୍ରେଷ୍ଠ କରିବା, ଏ ଦେଶକୁ ଶ୍ରେଷ୍ଠ କରିବା। ଯୋଉ କଥା ସ୍ୱପ୍ନ ଦେଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ମୋ ରାଷ୍ଟ୍ର ବିଶ୍ୱର ଗୁରୁ ହେବ, ସେ ବିଶ୍ୱର ଗୁରୁର ସଂକଳ୍ପରେ ଆପଣମାନେ ସମସ୍ତେ ସଂକଳ୍ପିତ ହେବେ, ଏତିକି କହି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ମୁଁ ଯେତେବେଳେ ଏ ଅନୁଷ୍ଠାନକୁ ପ୍ରବେଶ କରୁଥିଲି, ଆପଣଙ୍କର କୌଣସି ଗୋଟିଏ ଏକାଡେମିକ୍ ବିଲ୍ଡିଂ ସମ୍ମୁଖରେ ଲେଖାଯାଇଥିଲା, "ସା ବିଦ୍ୟା ଯା ବିମୁକ୍ତୟେ"। ବାସ୍ତବରେ ଏ ଅନୁଷ୍ଠାନଟି କେବଳ ଶିକ୍ଷା ପ୍ରଦାନ କରୁନାହିଁ, ଗୋଟେ ସଂସ୍କାରିତ ଶିକ୍ଷା, ଗୋଟେ ସଂସ୍କାରିତ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷାକୁ ପ୍ରଦାନ କରୁଛି। ମୁଁ ଭାବୁଛି ପ୍ରକାରାନ୍ତରେ ତାହା ଦୀକ୍ଷାରେ ପରିବର୍ତ୍ତନ।
ନମସ୍କାର। ଆଜି ଆମର ସତ୍ୟସାଇ କଲେଜ ଫର୍ ୱିମେନ୍ର 44ତମ ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଅଂଶଗ୍ରହଣ କରିଥିଲେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମର ଭୁବନେଶ୍ୱର ଏକାମ୍ର MLA Babu Singh sir ବି ଆମ ସହିତ ରହିଥିଲେ। ଆଉ ଏଇ ସତ୍ୟସାଇ କଲେଜ ଫର୍ ୱିମେନ୍ ଯେଉଁଟା ଅନୁଷ୍ଠିତ ହେଇଛି, ଯାହାର 44 ବର୍ଷର ଜର୍ଣ୍ଣି ହେଇଯାଇଛି, ଏଇଟା ସତ୍ୟସାଇ ବାବା ସ୍ଥାପନା କରିଥିଲେ ଭାରତୀୟ ସଂସ୍କୃତି ଆଉ ଆଧ୍ୟାତ୍ମିକତାକୁ ଆଗକୁ ନେବା ପାଇଁ। ଏଇ ଯୁବଶକ୍ତି ଭିତରେ ଭାରତୀୟ ସଂସ୍କୃତି ପ୍ରତି ପ୍ରେମ ଭାବ ଆଉ ଭାରତୀୟ ସଂସ୍କୃତି କେମିତି ସେମାନେ ତାଙ୍କ ଜୀବନରେ ପାଳନ କରିପାରିବେ, ସେଥିପାଇଁ ଆରମ୍ଭ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଆସିକି ଏଇ ପ୍ରୋଗ୍ରାମରେ ଅଂଶଗ୍ରହଣ କଲା ପରେ ସେ ପ୍ରମିସ୍ କରିଛନ୍ତି ଯେ ପିଲାମାନଙ୍କ ପାଇଁ ଗୋଟେ ମଲ୍ଟିପର୍ପଜ୍ ହଲ୍ କରାଯିବ। ଏଇ କ୍ୟାମ୍ପସ୍ ଭିତରେ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରାଯାଉଛି ଏକ୍ସକ୍ଲୁସିଭଲି ଫର୍ ୱିମେନ୍। ସେଇ ପ୍ରୋଜେକ୍ଟ ବିଷୟରେ ବି ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଆଜି ଅପଡେଟ୍ କରିବାର ସୁଯୋଗ ପାଇଲୁ।
Celebrating our 44th annual function day, and we are very happy the minister and MLA Babu Singh had come, and we are very happy they announced that they will ଗୋଟେ ଇଏ କରିବେ, ଗୋଟେ ଆମର ଅଡ଼ିଟୋରିୟମ୍ କରିବେ, ଯେଉଁଠିକି ଆମେ ଆଉ ଏଇ ଅସୁବିଧା ଆମକୁ ଆଉ ଫେସ୍ କରିବାକୁ ପଡ଼ିବନି, and we are grateful to them, and I hope we will all enjoy this program. Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।